ସେଥିପାଇଁ ମୁଁ କହୁଛି, କାହିଁକି ପବିତ୍ରତାର ଶିକ୍ଷା ଦେଉନାହାନ୍ତି? କାରଣ କେହି ବି ରହିପାରୁନାହାନ୍ତି। सबका सीक्रेट्स है, अपना अपना सीक्रेट्स है। ତ ମୁଁ କଣ କହେ ଆଜ୍ଞା, सबका कुछ ना कुछ होता है, ତ ଲଢୁଛ ନା ନାହିଁ? ଜୀବନ ତ ଏଠି ସରି ନାହିଁ ନା। ପାପ ହେଇଗଲା ଆଜ୍ଞା, ତ ପାପ ତ ହେଇଗଲା, ଆଉ କଣ କରିବା, ଆଉ ମଜା କରିବ। ମଜା କାହିଁକି କରିବ? ଲଢିବ ନାହିଁ କି? ଆଜି ବଞ୍ଚୁଛ କି ନାହିଁ? ଆଜି ପ୍ରଭୁ ବଞ୍ଚିଛନ୍ତି, ଆମେ ବଞ୍ଚିଛୁ, ପବିତ୍ର ଆତ୍ମା ବି ଜଗତରେ ଅଛନ୍ତି। ରକ୍ତର ରକ୍ତ, ଆଜି ପ୍ରଭୁଙ୍କ ରକ୍ତ ମିଳୁଛି, ବାକ୍ୟ ମିଳୁଛି। ଏଟା ସବୁ ଧରିକି ନିଜକୁ ଶୁଚି ପବିତ୍ର କରିବା ପାଇଁ ଇଚ୍ଛା ଲାଗୁନାହିଁ? Then you are enjoying your sin. अपने पाप में मस्त एंजॉय कर रहे हैं। ବାହାରିବାକୁ ଇଚ୍ଛା କରୁନାହାନ୍ତି ବୋଲେ ଅର୍ଥ ଏମାନେ ଅନ୍ଧକାରକୁ ଭଲ ପାଇଲେ, ଭ୍ରଷ୍ଟ ସନ୍ତାନ ଏମାନେ। ଓ ବାକି ଲୋକ କମ୍ପ୍ରମାଇଜ ହେବେନି, ଲଢ଼ିବେ, ଛି ହେଉଥିବେ, ଛି ହେଉଥିବେ, ଶୁଚି କରୁଥିବେ, ପବିତ୍ର କରୁଥିବେ। ଦୁଃଖିତ, ଖେଦିତ, ଖେଦଯୁକ୍ତ, କେମିତି କରିଦେଲି, ଛି ଛି ହେଉଥିବେ, ପ୍ରଭୁଙ୍କ ଗୋଡ଼ ଧରୁଥିବେ, ଆଉ ଗୋଟେ ସୁଯୋଗ ଦିଅ ପ୍ରଭୁ ମାଗୁଥିବେ, ପ୍ରଭୁ ଉଠେଇବେ ସେମାନଙ୍କୁ। ଗାତରୁ ବାହାରିବା ପାଇଁ ଇଚ୍ଛା କରିବା ଲୋକକୁ ସିନା ଜଣେ ଦୌଡ଼ି ପକାଇକି ଟାଣିବ। ଗାତରେ ଥାଇକି ଜଣେ ବସିଛି, ସିଗାରେଟ ବିଡ଼ି ପିଉଛନ୍ତି, ତାର ଅର୍ଥ କଣ? କାମ କରିବା ପାଇଁ ଓହ୍ଲିଛି ବୋଧେ ବୋଲି ଭାବିବୁ ନା। ଆଉ ଯେ ଗାତରେ କାଦରେ ଯେ ପଡିଛି, ତାକୁ ସେ ହାଲତ ତାକୁ ପସନ୍ଦ ନାହିଁ, ତାହେଲେ ଲୋକମାନେ ପାଟି କରିବ, ଆଜ୍ଞା ଆଜ୍ଞା ଆଜ୍ଞା, କିଏ ଉଠାନ୍ତୁ ଆଜ୍ଞା, ଆଜ୍ଞା ଖସିଯାଇଛି ସାର୍ ସାର୍ ବୋଲି। उठने का जब मन होता है ना, वो चिल्लाते हैं। ଆପଣ ଯୋଉ ପାପର ବନ୍ଧନରେ ଅଛ, ତୁମେ ଚିଲ୍ଲାଅ, ତୁମେ ପାଟି କର, ପ୍ରଭୁଙ୍କ ଡାକ ପକାଅ, ତାହେଲେ ପ୍ରଭୁ ଜାଣିବେ ଆକୁ ଏଟା ପସନ୍ଦ ନାହିଁ, ଏ ପାପର ଅଶୁଚିତା ଉଠାଇବ ବୋଲି ସେ ଆସିବେ। ତାଙ୍କର ଇଚ୍ଛା ଥିଲେ ସେ ମଧ୍ୟ ମୁକ୍ତ କରନ୍ତୁ, ବ୍ୟବସ୍ଥା ବୋଲିବେ। निकलने का इच्छा है तो पुकारो, जोर से चिल्लाओ। କହେ ଗୋଟେ ଝିଅକୁ ଯଦି ଚାରି ଜଣ ଉଠେଇକି ଟେକିକି ନେଇଯାଇଛନ୍ତି କିଡନାପ କରିକି, କୋଉ ଗାଡ଼ିରେ ନେଉଛନ୍ତି, କେତେ ଛଟପଟ ହେବ ସିଏ ଭିତରେ। ତାର ବଳ ନଥାଇପାରେ, ସେ ଝିଅ ରହୁছে, ପୁଅମାନଙ୍କ ସହିତ କଣ ପାରିବ ଯେ? ବଳ ନାହିଁ, ଦୁର୍ବଳ, ଖଣ୍ଡା ନାହିଁ, କାତି ନାହିଁ, ବନ୍ଧୁକ ନାହିଁ, କିଛି ନାହିଁ, କିନ୍ତୁ ଯାହା ଅଛି, ଯାହା ତାର ହାତ ଦେଇକି, ତାକୁ ନଖରେ ତାର ରାଞ୍ଚଡ଼ିକି, ତାର ବାଲ ଟାଣି ଦେଇକି ମାରିକି ଯାହା ପାରିବ ପାରିବ। ଏ ଷ୍ଟ୍ରଗଲ ଦରକାର ଆଜି ଆମମାନଙ୍କୁ ଏ ଜଗତ ଭିତରେ, ଯେପରିକି ଆମେ ଅଶୁଚି ନ ହେଉ। ଯଦି ସେ ଝିଅ ଷ୍ଟ୍ରଗଲ କରିବ ନାହିଁ, ପରେ ଯଦି କେସ୍ ହେବ, ପୁଅମାନେ କହିବେ ନାଇଁ, ସେ ନିଜ ଇଚ୍ଛାରେ ଆସିଲା ଆମ ସାଙ୍ଗରେ। ଆଉ ଇଏ କହିବେ ନାଇଁ, ମତେ ଜବରଦସ୍ତି ନେଲେ। ତ ଜବରଦସ୍ତି ନେଲେ ଯଦି, ସେ ଜବରଦସ୍ତି ନେଲା ବେଳେ ତୁମେ କେମିତି ତାକୁ ସଂଘର୍ଷ କଲ ଦେଖାଅ। ତା ଦେହରେ ବି ମାଡ଼ ଥିବାର ଅଛି, ଏମାନଙ୍କ ଦେହରେ ବି ମାଡ଼ ଥିବାର ଅଛି। ଡକ୍ଟରମାନେ ଦେଖିବେ ନଖ ଯାକ ରାଞ୍ଚିଲା କି ନାହିଁ। ପାପ ସହିତ ଯୁଦ୍ଧ କଲା ବେଳେ କଷ୍ଟ ପାଉ ଆଜ୍ଞା। We get injured. ଆଘାତ ବି, ଆମେ ବି ମାଡ଼ ଖାଉ, ଚିହ୍ନ ରଖିଥାଅ, କିନ୍ତୁ ପାପ ବିରୁଦ୍ଧରେ ଯୁଦ୍ଧ କରି କରି ମାଡ଼ ଖାଇଲ ବୋଲି ଆଶୀର୍ବାଦର ଦାଗ ସେଟା, ପ୍ରଭୁଙ୍କର ଅନୁଗ୍ରହର ଦାଗ ସେଟା। ପ୍ରଭୁ ଚିହ୍ନିବେ ଲଢିଲା ଏଇ ବୋଲି। ଜିତିଲୁ କି ପଛ କଥା, ଲଢିଲୁ କି ସେଟା ଦରକାର।